ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର କିଛି ଅଞ୍ଚଳ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଭଦ୍ରକ ସହର ଏବଂ ଯାଜପୁର ଜିଲ୍ଲା ଥରି ଉଠିଛି। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଲୋକେ ଭୟରୁ ଘରୁ ବାହାରକୁ ପଳାଇ ଆସିଥିଲେ। ଭୂମିକମ୍ପ ଭଳି ଲୋକେ ଅନୁଭୂତ କରିଥିଲେ। ଯେଉଁଥିପାଇଁ ଏଭଳି ପ୍ରଚଣ୍ଡ ଶବ୍ଦ ହେଲା ତାହା ଜଣାପଡ଼ିନାହିଁ। କିନ୍ତୁ ତିନୋଟି ସ୍ଥାନରେ କେନ୍ଦୁଝର ଆନନ୍ଦପୁର, ଭଦ୍ରକ ସହର ଏବଂ ଯାଜପୁର ରୋଡ଼ରେ ପ୍ରଚଣ୍ଡ ଶବ୍ଦ ଶୁଣିଥିଲେ ଲୋକେ ଏବଂ ଲୋକେ ଭୟରୁ ଘର ଭିତରୁ ବାହାରକୁ ଆସିଥିଲେ ପିଲାଛୁଆ ଏବଂ ଜାଣିବା ପାଇଁ ଚାହିଁଥିଲେ ବାସ୍ତବରେ କ'ଣ ଘଟଣା ଘଟିଲା, ଯାହାକୁ ନେଇ ସମସ୍ତେ ସନ୍ଦେହାନ। ବାସ୍ତବରେ ଏଭଳି ଶବ୍ଦ ପଛର କାରଣ କ'ଣ, ଯାହାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। କିନ୍ତୁ ଯେତେବେଳେ ଶବ୍ଦ ହେଇଥିଲା ଘର ସବୁ ଥରି ଉଠିଥିଲା, ପିଲାଛୁଆ ବୃଦ୍ଧ ସମସ୍ତେ ବାହାରକୁ ପଳେଇ ଆସିଥିଲେ ଏବଂ ଯେମିତି ଲାଗିଥିଲା ଯେ ଭୂମିକମ୍ପ ସତେ ହେଲା କି, ଯାହାକୁ ନେଇ ଲୋକେ ମଧ୍ୟ ଭୟରେ ଅଛନ୍ତି। ଏବଂ ଏ ଖବର ବର୍ତ୍ତମାନ ଆସୁଛି ଭଦ୍ରକ ସହରରୁ, ତା ସହିତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରୁ ସେ ଖବର ଆସୁଛି, ତା ସହିତ ଯାଜପୁର ରୋଡ଼ରୁ ମଧ୍ୟ ସମାନ ଖବର ମଧ୍ୟ ଆସୁଛି। ଲୋକେ ଭୟଭୀତ ଅଛନ୍ତି, ଏ ଶବ୍ଦ ପଛର କାରଣ କ'ଣ, ଯାହାକୁ ନେଇ ଲୋକ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କି ପ୍ରକାର ଶବ୍ଦ ହେଲା, ନା କେଉଁଠି ଡିନାମାଇଟ୍ ଲଗାଯାଇ ପାହାଡ଼ ଭଙ୍ଗା ଯାଉଥିଲା, ନା ଅନ୍ୟ କିଛି କାରଣ ଥିଲା, ଏ ସଂକ୍ରାନ୍ତରେ ସମସ୍ତେ ସନ୍ଦେହାହୀନ ଅଛନ୍ତି। ବାସ୍ତବରେ କ'ଣ ଘଟିଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ବର୍ତ୍ତମାନ ଉତ୍କଣ୍ଠା।
ଭାରି ଜୋରେ ଭୟଭୀତ ଥିଲା। ଆମେ ସମସ୍ତେ ଘର ଭିତରେ ଥିଲୁ। ସାଉଣ୍ଡ ଯେତେବେଳେ ହେଲା, ଆମକୁ ଲାଗିଲା ଯେମିତି ବାହାରେ କିଛି ଗୋଟେ ଫାଟିଗଲା ଟାୟାର ବାୟାର। ଆମେ ବାହାରକୁ ଆସିକି ଦେଖିଲୁ ତ କିଛି ବି ନାହିଁ। ସମସ୍ତେ କଲ୍ କରିକି ବି ଜଣେଇଲେ କି ହଁ, ସାଉଣ୍ଡ ହେଉଛି। ଯେମିତି ଲାଗିଲା ଟାୟାର ବାୟାର ଫାଟିଲା, ନର୍ମାଲ ତ ଲାଗୁନଥିଲା, କିନ୍ତୁ ତଥାପି ଭୟଭୀତ ଥିଲା। ଏତେବେଳେ ଯାଏଁ ତ କିଛି ଜାଣିନୁ କ'ଣ ହେଇଛି କ'ଣ ନାହିଁ, ତଥାପି ମନରେ ଅଛି କ'ଣ ହେଇଛି କ'ଣ ନାହିଁ, ଗୋଟେ ଆଶଙ୍କା ତ ରହିବ।
ଆମେ ଘରେ ହଠାତ୍ ଶୋଇଥିଲୁ, ହଠାତ୍ ପୁରା ମାନେ ଝରକା ଫରକା ପୁରା ଦୁଲକିଲା ଭଳିଆ ଲାଗିଲା। ତାପରେ ଆମେ ବାହାରକୁ ଦୌଡ଼ିକି ପଳେଇ ଆସିଲୁ। ତାପରେ ଦେଖିଲା ବେଳକୁ ମାଆଙ୍କୁ ଆସିକି ବି କହିଲୁ କି ଗୋଟେ କ'ଣ ଏମିତି ସାଉଣ୍ଡ ହେଲା। ତାପରେ ମାଆ କହିଲେ କ'ଣ ଗୋଟେ ବ୍ରିଜ୍ ଫ୍ରିଜ୍ ତଳେ କିଛି ଟ୍ରକ୍ ଯାଉଛି ତ ପାଖରେ ଏଇଠି ଓଭର ବ୍ରିଜ୍ଟା କି ଟାୟାର ଫାୟାର ଫାଟିଲା କ'ଣ ହେଲା, ଏଇଥିପାଇଁ ଆମେ ଆସିକି ତାପରେ ବାହାରେ ଆସିକି ମାଆଙ୍କ ସହିତ ଡିସ୍କସନ୍ କଲୁ।
ହଁ, ସାଉଣ୍ଡ ତ ବହୁତ ଜୋରରେ ସାଉଣ୍ଡ ହେଲା। ମୁଁ ବାହାରକୁ ଆସିଥିଲି ପାଣି ଟ୍ୟାପ୍ ପାଖକୁ, ଏତେ ଜୋରେ ଶବ୍ଦ ହେଲା, ମୁଁ ଡରିକି ଘର ଭିତରକୁ ପଳେଇଗଲି। ଏବଂ ପୁଅଟା ମୋର ପାଠ ପଢ଼ୁଥିଲା ସେ ଟେବୁଲ୍ ପାଖରେ, ଝରକା ପାଖରେ। ସେ କହିଲା, ମାମା, ଝରକାଟା କେମିତି ଝଣଝଣ ହେଲା। ମିଷ୍ଟରଙ୍କୁ ପଚାରିଲି, ସିଏ କହିଲେ ନାଇଁ, ଗାଡ଼ି ବୋଧେ ଗାଡ଼ି ସାଉଣ୍ଡ ହେଇଛି।
ହଠାତ୍ ଗୋଟେ ଶବ୍ଦ ହେଲା, ଆମେ ଭାବିଲୁ ଯଦି କ'ଣ ମାନେ ବାଣ ଫୁଟିଲା ଭଳିଆ, କିନ୍ତୁ ମାନେ ଘର ଥରିଲା ଭଳିଆ ଲାଗିଲା। ପରେ ଜାଣିଲୁ ଯେ ଭୂମିକମ୍ପ ହେଉଛି। ଘରୁ ସମସ୍ତେ ବାହାରିକି ପଳେଇଲୁ। ସମସ୍ତଙ୍କୁ ପଚାରି ବୁଝିଲା ବେଳକୁ ମାନେ ଭୂମିକମ୍ପଟା ହେଇଛି ଆଉ ଥରୁଛି, ଆଉ ଆମେ ହଠାତ୍ ଜାଣିପାରିଲୁନି କିଛି। ଆଉ ଆମେ ଏବେ ଉପରେ ରହୁଛୁ ତିନି ତାଲା ଉପରେ, ଭୟଭୀତ ବାହାରକୁ ପଳେଇଲୁ ଦୌଡ଼ିକି। ଆଉ ସମ୍ପର୍କୀୟମାନଙ୍କୁ ଫୋନ୍ କରି ବୁଝିଲୁ, ସେମାନେ ଫୋନ୍ କଲେ କି ଜାଣିଲୁ କି ଭୂମିକମ୍ପ ହେଇଛି।
ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଅପଡେଟ୍ ନେବା। ଯେଉଁ ଅଞ୍ଚଳରେ ଶବ୍ଦ ହେଇଥିଲା ସେ ଅଞ୍ଚଳର ପ୍ରତିନିଧି ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଆମ ସହିତ ଯାଜପୁରରୁ ପ୍ରକାଶ ଅଛନ୍ତି ଆମ ପ୍ରତିନିଧି, ତା ସହିତ କିଶୋର ଆଚାର୍ଯ୍ୟ ଆନନ୍ଦପୁର ଅଛନ୍ତି, ତା ସହିତ ଶଶିଭୂଷଣ ସ୍ୱାମୀ ମଧ୍ୟ ଆମ ସହିତ ସାମିଲ ହେବେ ଭଦ୍ରକରୁ। ପ୍ରଥମେ ପ୍ରକାଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣ ସେଇ ଶବ୍ଦ ଶୁଣିଥିଲେ ତ?
ଦେଖନ୍ତୁ, ଠିକ୍ 3:40ରୁ 3:42 ମିନିଟ୍ ଭିତରେ ଗୋଟେ ବିରାଟ ବଡ଼ ଶବ୍ଦ ହେଲା, ଯେ କି ସାଧାରଣତଃ ମୁଁ ବି ନିଜେ ଭାବିଲି ଯେ ଗୋଟେ କ'ଣ ବାଣ ଫୁଟିଲା ବୋଲି, କିନ୍ତୁ ହଠାତ୍ ଦେଖିଲା ବେଳକୁ କବାଟ ମଧ୍ୟ ବାଡ଼େଇ ହେଲା। ବାଡ଼େଇ ହେଲା ପରେ ମୁଁ ତାପରେ ବାହାରକୁ ପଳେଇ ଆସିକି ଲୋକମାନଙ୍କଠୁ ପଚାରି ବୁଝିଲି, ସେମାନେ ବି ସେୟା ଅନୁଭବ କରିଛନ୍ତି ଯେ କି ସାଧାରଣତଃ ଲୋକମାନେ ଭୟଭୀତ ମଧ୍ୟ ହେଇଯାଇଛନ୍ତି। ପାଖ ଲୋକମାନେ ବି ବାହାରକୁ ଆସିଛନ୍ତି, ସେମାନେ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ଆମ ସହିତ ଏଠି ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। କ'ଣ କେମିତି ଆପଣ ଅନୁଭବ କଲେ ଯେ ହଠାତ୍ କେମିତି କ'ଣ ସାଉଣ୍ଡ ହେଲା, କ'ଣ କେମିତି ହେଲା?
3:42 ଖଣ୍ଡ ହେବ, ପ୍ରାୟ 3:40 42 ହେବ, ସେତିକିବେଳେ ସାଉଣ୍ଡ ଗୋଟେ ହେଲା। ଆମେ ତିନି ତାଲା ଉପରେ ଥିଲୁ, ଘର ଦୋହଲିଲା। ଆମେ ପଦାକୁ ଆସିକି ସବୁ ଲୋକଙ୍କୁ ପଚାରିଲୁ କ'ଣ, ବହୁତ ଲୋକ ବି କହୁଛନ୍ତି ଆମକୁ ହେଲା। ସାଙ୍ଗସାଥି କତିକି ଫୋନ୍ କଲି, ସିଏ ବି କହୁଛନ୍ତି ଯେ ହଁ, ଏମିତି ଗୋଟେ ସାଉଣ୍ଡ ହେଇଛି 3ଟା ବେଳେ। ଆଉ ବହୁତ ଭୟଭୀତ ଅଛୁ, ଆମେ ଜାଣିପାରୁନୁ।
ଭୟଭୀତ କେତେ ଅଛନ୍ତି?
ଆ ପୂର୍ବରୁ ବି ଏମିତି ଥରେ ଦୁଇ ଥର ହେଇଛି।
ଯାହା ଶୁଣୁଥିଲେ ଯେ କି ବର୍ତ୍ତମାନ ଯେଉଁ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ରହିଛି, ଯେହେତୁ ହଠାତ୍ ଗୋଟେ ବିରାଟ ବଡ଼ ଯେଉଁ ସାଉଣ୍ଡଟି ହେଲା, ସାଉଣ୍ଡରେ ଲୋକମାନେ ସାଧାରଣତଃ ଭୟଭୀତ ହେବା କଥା ଯେ କି ବାଣ ଫୁଟିବାର ଗୋଟେ ଶବ୍ଦ, ଗୋଟେ ସାଉଣ୍ଡ ଅଛି, ଗୋଟେ ରହିଛି, କିନ୍ତୁ ଏ ଯେଉଁ ଯେତେ ଜୋରରେ ସାଉଣ୍ଡଟି ହେଲା ଲୋକ ସାଧାରଣତଃ ଭୟଭୀତ। ତାପରେ କବାଟ ବାଡ଼େଇ ହେଲା, ଫ୍ୟାନ୍ ହଲିଲା, ଆଉ ଯେହେତୁ ଲୋକମାନେ ରହୁଛନ୍ତି ଦୁଇ ତାଲା ତିନି ତାଲା ଉପରେ ରହୁଛନ୍ତି, ସେମାନେ ବାହାରି ଆସିଛନ୍ତି। ତାପରେ ଆମେ ବି ପାଖ ବ୍ୟାସନଗର ଅଞ୍ଚଳରେ ଆମେ ଯାହା ପଚାରି ବୁଝିଲୁ, ଯାଜପୁର ଟାଉନକୁ ପଚାରିଥିଲୁ ଏବଂ ବିଭିନ୍ନ ଅଞ୍ଚଳ ପାଣିକୋଇଲି ଧବଳଗିରି, ଯେକୌଣସି ଅଞ୍ଚଳ ପଚାରିଲା ସମସ୍ତେ ବି ଅନୁଭବ କରିଛନ୍ତି, ଏ ସାଉଣ୍ଡ ଟିକେ ଅନୁଭବ କରିଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ହୟତ ଏଇଟା ଭୂମିକମ୍ପ ହେଇଥାଇପାରେ ବୋଲି ସେମାନେ ଅନୁଭବ କରୁଛନ୍ତି।
ଓକେ, କିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। କିଶୋର, ଆପଣଙ୍କ ଅଞ୍ଚଳରେ ଏ ଶବ୍ଦର ତୀବ୍ରତା କେତେ ଥିଲା ଆଉ କ'ଣ ଜଣାପଡ଼ୁଛି, ଶବ୍ଦ ପଛରେ କାରଣ କ'ଣ?
ହଁ, ଯାହା ଆମେ କହିବା ଯେଉଁ ଆଜି 3:40ରୁ 45 ଭିତରେ ଦୁଇଥର ଆବାଜ ହେଇଛି ଏବଂ ବିରାଟ ଶବ୍ଦ ହେଇଛି। ଏଇ ଯେଉଁ ପ୍ରଚଣ୍ଡ ଶବ୍ଦ, ଲୋକମାନେ ଭୟଭୀତ ହୋଇପଡ଼ୁଛନ୍ତି, କାରଣ ପୂର୍ବରୁ ମଧ୍ୟ ଅନେକ ଥର ଏହିପରି ହେଲାଣି, ଶବ୍ଦ ହେଉଛି, ତାର କାରଣ କିଛି ଜଣାପଡ଼ୁନି। କ'ଣ ପାଇଁ ଶବ୍ଦ ହେଉଛି, କେଉଁଠୁ ଆସୁଛି, ବାରମ୍ବାର ଏପରି ହେଉଛି। ଆଜି ଯେଉଁ ପ୍ରଚଣ୍ଡ ଶବ୍ଦ ହେଲା, ଲୋକମାନେ ପୁରା ଭୟଭୀତ ହୋଇଗଲେ ହଠାତ୍ କି ଯେ କ'ଣ କିଛି ବୁଝିପାରିଲେନି। ଯେ ବହୁତ ଲୋକ, କିଛି ବ୍ୟବସାୟୀ ମଧ୍ୟ ସେମାନେ ବି ଦୋକାନ ଛାଡ଼ିକି ବାହାରକୁ ପଳେଇ ଆସିଛନ୍ତି, କିଛି ଲୋକ ବି ଘରକୁ ପଳେଇ ଆସିଛନ୍ତି କ'ଣ ଗୋଟେ ଶବ୍ଦ ହେଲା ଦେଖିବା ପାଇଁ। କିନ୍ତୁ ଯାହା ଖାଲି ଶବ୍ଦଟା ଅନୁଭବ କରିଛନ୍ତି, କିନ୍ତୁ ଆଉ କିଛି ସେପରି ଇଏ ହେଇନି।
ଓକେ, ଯେ ଶବ୍ଦକୁ ନେଇ ଲୋକେ ଭୟଭୀତ ଥିଲେ, ଘରୁ ବାହାରକୁ ମଧ୍ୟ ଆସିଛନ୍ତି ଏବଂ ଶଶିଭୂଷଣ ସ୍ୱାମୀ ମଧ୍ୟ ଭଦ୍ରକ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ଶଶି, ବାସ୍ତବରେ ଭଦ୍ରକରେ ଯେଉଁ ଶବ୍ଦ ହେଲା ତା ପଛର କାରଣ କ'ଣ ଥିଲା, କିଛି ସେମିତି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଜ୍ୟୋତି, 3:40ରୁ 3:50 ମଧ୍ୟରେ ଭଦ୍ରକ ସହର ଏବଂ ଭଦ୍ରକ ସହରର ଆଖପାଖ ଅଞ୍ଚଳରେ ହଠାତ୍ ଏକ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ସମସ୍ତେ ମଧ୍ୟ ଅନୁଭୂତି କରିଥିଲେ। କିନ୍ତୁ ଯାହା ଲୋକମାନେ ଆଭାସ, ଲୋକଙ୍କୁ ଆଭାସ ମିଳୁଛି ଯେ ଏହା ଏକ ଭୂମିକମ୍ପ ହେଇଥାଇପାରେ ନିଶ୍ଚିତ ଭାବରେ, ଯେହେତୁ ଝରକା ଥରିଥିଲା, ଘର ମଧ୍ୟ ଥରି ଉଠିଥିଲା କିଛି ସମୟ ପାଇଁ। କିଛି ସମୟ ପାଇଁ ଲୋକମାନେ ସ୍ଥାନୀୟ ଅଞ୍ଚଳର, ବିଶେଷ କରି ଭଦ୍ରକ ସହରର ଲୋକମାନେ ଭୟଭୀତ ହୋଇଥିଲେ ଯେ ସମସ୍ତେ ଭୟଭୀତ ହେଇ ଘରୁ ବାହାରି ଆସିଲେ। କିନ୍ତୁ କାହିଁକି ଏଭଳି ପ୍ରଚଣ୍ଡ ଶବ୍ଦ ହେଇଥିଲା ତାର କାରଣ ବର୍ତ୍ତମାନ ଭାବୁନାହାନ୍ତି। ସମସ୍ତେ ଭାବୁଛନ୍ତି ନିଶ୍ଚିତ ଭାବରେ ଏହା ଭୂମିକମ୍ପ ଅନୁଭୂତ ହେଇଥିବ ବୋଲି ଭାବୁଛନ୍ତି। କିନ୍ତୁ ନିଶ୍ଚିତ ଏହା ଉପରେ ଜିଲ୍ଲା ପ୍ରଶାସନ ଏବଂ ସରକାର ନିଶ୍ଚିତ ଏହା ଉପରେ ତଦନ୍ତ କରିବା ଉଚିତ। ଏହା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଭଦ୍ରକରେ ଏଭଳି ପ୍ରଚଣ୍ଡ ଶବ୍ଦ ହେଇଥିଲା, ଲୋକମାନେ ଭୟଭୀତ ହେଇଥିଲେ।
ଓକେ, ନିଶ୍ଚିତ ଭାବରେ ଶଶି, ଏଭଳି ଅନେକ ସମୟରେ ଆମେ ଶବ୍ଦ ଶୁଣୁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେ କାହିଁକି ଏ ଶବ୍ଦ ହେଉଛି ତା ମଧ୍ୟ ଜଣାପଡ଼େନି। ବହୁତ ବହୁତ ଧନ୍ୟବାଦ ଶଶି ପ୍ରକାଶ ଏବଂ କିଶୋର ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।